Hi everyone, welcome to Easy Competitive Classes. So in this particular lecture we will discuss OCS mains. Okay, OCS mains ଯେଉଁ ତୁମର OPSC OCS ର ତୁମର GS2 paper ଜାଣିଥିବ ସମସ୍ତେ, GS2 syllabus ର ପାର୍ଟିକୁଲାରଲି ତୁମର ଯେଉଁ ଓଡ଼ିଶା ସ୍ପେସିଫିକ ଜିନିଷ ରହିଛି ସବୁ, ରାଇଟ୍? ତ ଆଶା କରୁଛି ସମସ୍ତେ ଜାଣିଥିବ ଯେ GS2 ରେ କହିଲେ କ'ଣ, that is ରହୁଛି governance, constitution, polity, social justice and inter state relation କଥା ଏଇଠି ତୁମର ଯାଇଥାଏ। ଓକେ, ଇଣ୍ଟର ଷ୍ଟେଟ୍ ରିଲେସନ ଅଛି ଦେଖିବ। ତ ଏଇଠି ପାର୍ଟିକୁଲାରଲି ତୁମର ହଉଛି ସେଇଠି ମେନସନ ହେଇଛି, ଯେମନ ଦେଖିଥିବ, ତ ସେଇଠି ପାର୍ଟିକୁଲାରଲି ତୁମର ହଉଛି ଓଡ଼ିଶା ଲୋକାୟୁକ୍ତ ଆକ୍ଟ କଥା ସେଇଠି ମେନସନ କରାଯାଇଛି। ଓକେ, ଆଉ ଯୋଉ ବେସିସରେ ବି ମଧ୍ୟ ତୁମର କ୍ୱେଶ୍ଚନ ମଧ୍ୟ ସମ୍ଭାବନା ଅଛି ଆସିବାର, ରାଇଟ୍? ତ ଏଇ ହଉଛି ଥିଲା କଥା। କିନ୍ତୁ ତା ପୂର୍ବରୁ ଗୋଟେ କଥା, ଯେହେତୁ ଆମେ ଏଇଠି ଓଲା ଆକ୍ଟ 2014 କଥା ଦେଖିବା, ଓଲା ଆକ୍ଟ 2014 କଥା ଡିସ୍କସ୍ କରିବା, ତା ପୂର୍ବରୁ ଜାଣି ନେବା ଦରକାର କେଭଳିଆ ତୁମର କ୍ୱେଶ୍ଚନ ରହୁଛି, ରାଇଟ୍? କେଭଳିଆ ତୁମର କ୍ୱେଶ୍ଚନ ମେନଲି ହଉଛି ରହୁଛି। ତ ଦେଖ, ବେସିକାଲି ତୁମେ ଯଦି ଦେଖିବ, ତୁମର ଏଇଠି କଣ ଦିଆଯାଇଛି ଦେଖ, question analyse the strength and weakness of the Odisha Lokayukta Act. ତ ଏଇଭଳିଆ କ୍ୱେଶ୍ଚନ ତୁମର ରହିବ। ଓକେ, ସିମ୍ପଲ ସିମ୍ପଲ କ୍ୱେଶ୍ଚନ ରହିବ, ଆଇଦର 15 ମାର୍କ କିମ୍ବା 10 ମାର୍କ କିମ୍ବା 20 ମାର୍କ, ଏଇ ବେସିସରେ ରହୁଛି, ରାଇଟ୍? 10, 15 କିମ୍ବା 20 ଏଇ ଆଧାରରେ ରହୁଛି। ଦେନ୍ ଯଦି ଦେଖିବା, ଏଇଠି ଗୋଟେ କ୍ୱେଶ୍ଚନ ଦେଇଛି ଦେଖ, provide recommendation, okay, recommendation for enhancing the effectiveness of the Lokayukta institution in Odisha. ତ ଇଏ ବେସିକ ବେସିକ ତୁମର ଜିନିଷ ରହିବ। ତ ଇଏ ହଉଛି, ଆଶା କରୁଛି ଠିକ ଅଛି, କ୍ଲିୟର ହଉଥିବ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଦେଖ ଏଇଠି, discuss the potential future development or reform needed to strengthen anti corruption mechanism in the state. Okay, ତ ଏଇଭଳିଆ ତୁମର କ୍ୱେଶ୍ଚନ ରହିବ। ତ ତା ପୂର୍ବରୁ ମୁଁ କହିଦଉଛି, ଏଇଭଳିଆ କ୍ୱେଶ୍ଚନ ମୁଁ ତୁମକୁ କହୁଛି କେଭଳିଆ ତୁମର ହଉଛି ପାର୍ଟିକୁଲାରଲି ପ୍ଲେଲିଷ୍ଟକୁ ଯିବ, ଡିସ୍କ୍ରିପସନରେ ଲିଙ୍କ ଅଛି, ସେଠି ଥିବ, ଦେଖିବ UPSC and OPSC, right? UPSC and OPSC daily mains answer writing ବୋଲି ପ୍ଲେଲିଷ୍ଟ ଅଛି। ଆଉ ସେଠି ପାର୍ଟିକୁଲାରଲି କେଭଳିଆ 15 ମାର୍କ କ୍ୱେଶ୍ଚନ ହେଲେ କେତେ ଯାଏଁ ଲେଖାଯିବ, ତ ତାକୁ ଗୋଟେ ଆମେ ଲିମିଟେଡ ୱାର୍ଡ ଲିମିଟରେ ତାକୁ ଆମେ କନକ୍ଲୁଡ କରୁଛେ ଜିନିଷ, ରାଇଟ୍? ତ ଯେଉଁମାନେ ବିଗିନର ଥିବ ଡେଫିନେଟଲି ହେଲ୍ପଫୁଲ ହବ, ଯାଇ ଦେଖିପାରିବ। ତ ଏ କ୍ୱେଶ୍ଚନ ମଧ୍ୟ ମୁଁ ସେଠି ଆଲୋଚନା କରିବି, କିଛି ୱରିଡ ହେବା ଦରକାର ନାହିଁ। କିନ୍ତୁ ଏଠି ହଉଛି ଆମେ ବେଷ୍ଟ ଟିକେ ଜାଣିପାରିବା ଯେ ଆକ୍ଚୁଆଲି ଯେଉଁମାନେ ବି ବିଗିନର ଥିବେ ଜାଣିପାରିବେ ଯେ ଓଡ଼ିଶା ଲୋକାୟୁକ୍ତ ଆକ୍ଟ କଣଟା, ଠିକ ଅଛି? So without wasting time, let's start. ତା ପୂର୍ବରୁ ଗୋଟେ କଥା, ତୁମେ ଜାଣିଥିବ ଏମ୍ ଲକ୍ଷ୍ମୀକାନ୍ତ ବୁକରେ ଯେଉଁ ଲୋକପାଳ ଚାପ୍ଟର ଅଛି, ଲୋକପାଳ ଏଣ୍ଡ ଲୋକାୟୁକ୍ତ। ତ ଆଶା କରୁଛି ଏଇ ବେସିକ ଜିନିଷ ଆପଣମାନେ ଏଠି ପଢିଥିବେ ସବୁ ଜିନିଷ, ଠିକ ଅଛି? ତ ଏଠି ହଉଛି ଯଦି ଦେଖିବା ଆମେ ମେନଲି ତୁମର ହଉଛି ବେସିକ ଯଦି କହିବା, ଏଠି ଦେଖ ଯେଭଳିଆ ଏଇ ଯୋଉ ଆକ୍ଟଟା ଓଡ଼ିଶା ଲୋକାୟୁକ୍ତ ଆକ୍ଟ, ଏ କିଛି ନୁହଁ, ସିମ୍ପଲ ଯେଭଳିଆ ଆମର ସେଣ୍ଟ୍ରାଲ ଲେଭେଲରେ ଲୋକପାଳ, କ୍ଲିୟର? ଲୋକପାଳ ହଉଛି ସେଣ୍ଟ୍ରାଲ ଲେଭେଲରେ, ସେଇଭଳିଆ ଷ୍ଟେଟ ଲେଭେଲରେ ଯଦି ଦେଖିବ ବା ଷ୍ଟେଟ ଲେଭେଲରେ, ତାହେଲେ ଇଏ ହଉଛି ଲୋକାୟୁକ୍ତ, କ୍ଲିୟର? ଆଉ ୟାଙ୍କର କାମ କଣ? ୟାଙ୍କର କାମ ହଉଛି ମେନଲି ହଉଛି କିଛି ନୁହେଁ, ଦୁର୍ନୀତି ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ ବା ହଉଛି ଆମେ କହିପାରିବା ଯେ ଆଣ୍ଟି କରପସନ ମେକାନିଜମ ଜିନିଷ, କ୍ଲିୟର? ତ that means ଏଠି ସେଇ ପଏଣ୍ଟ ହିଁ ଲେଖାଯାଇଛି, ତୁମର କିଛି ନୂଆ କଥା ନୁହଁ। ଏଠି କଣ ଲେଖାଯାଇଛି? That is ରହୁଛି that is Ola Act ଆମେ କହିପାରିବା OLA, okay? That is ରହୁଛି Odisha Lokayukta Act provide for the establishment of a body of Lokayukta, clear, for the state of Odisha to inquiry into allegation of corruption against certain public functionary and matter connected therewith or incidental thereto. Clear? A simple ଜିନିଷ, ସେଇ କଥା ହିଁ ତୁମର ଏଠି ବାରମ୍ବାର ଲେଖା ହେଇଛି। ତା ମାନେ ହଉଛି କଣ? ଏହାର କାମ ହଉଛି, ମୁଁ କହିବା ମାନେ ହଉଛି ଯେ ୱାନ୍ ଟାଇପ ଅଫ ଆମର ହଉଛି ଏଇ ଆକ୍ଟ କଣ କରିଥାଏ ନା କିଭଳି ଆକାରରେ ତୁମର ହଉଛି ପାର୍ଟିକୁଲାରଲି ଆମେ ଯଦି କହିବା ଆଣ୍ଟି ଦୁର୍ନୀତି ବିରୁଦ୍ଧରେ କିଭଳିଆ ଗୋଟେ ତାର ଷ୍ଟେପ ନେଇଥାଏ। ଓକେ, ତ ଇଏ ବେସିକ ଜିନିଷ। ଆଉ ନୁହେଁ ଯେ ଆମେ ଯଦି ପାର୍ଟିକୁଲାରଲି ଓଲା କଥା ଯଦି ଦେଖିବା ଆକ୍ଟ, ଓକେ, ଡାଇରେକ୍ଟଲି ମୁଁ କହିଦଉଛି OLA, Odisha ଯେଉଁ ଲୋକାୟୁକ୍ତ ଆକ୍ଟ କଥା ଦେଖିବା, ଯାହାର ଏମ୍ ହଉଛି କଣ? ଲକ୍ଷ୍ୟ to ensure transparency, okay, transparency ମାନେ ମେଣ୍ଟେନ କରିବ କେଭଳି and accountability in public administration by addressing allegation of corruption and maladministration effectively. Okay, ତ which is ହଉଛି ଆମେ ଯଦି ଦେଖିବା part of broader framework of anti corruption measures in ହଉଛି ଷ୍ଟେଟ୍ ଅଫ୍ ଓଡ଼ିଶା, ଏଇ କଥା ହଉଛି କୁହାଯାଉଛି। ଆଉ ଏଇ ଆକ୍ଟଟା ହଉଛି ପାର୍ଟିକୁଲାରଲି ଯଦି ଦେଖିବ ତୁମର ଓଡ଼ିଶା ଲୋକାୟୁକ୍ତ ଏଣ୍ଡ ହଉଛି ଉପଲୋକାୟୁକ୍ତ ଆକ୍ଟ 2014, ଯୋଉଟା କି ତୁମର ଏନାକ୍ଟେଡ ହେଇଥିଲା। ଓକେ, ତ ଇଏ ହଉଛି ବେଶ ଯଦି ଆମେ ଦେଖିବା ଏଇ ଯୋଉ ପାର୍ଟିକୁଲାର ଯେଉଁ OLA act କଥା ଆମେ କହୁଛେ, କ୍ଲିୟର? ତ ଏଇ ଆକ୍ଟଟା ପାର୍ଟିକୁଲାରଲି ସିନା ପାସ୍ ହେଇଥିଲା, ଯଦି ଆମେ କହିବା ଇଏ କେବେ କେମ୍ ଇଣ୍ଟୁ ଫୋର୍ସ, କେବେ ଆସିଥିଲା ନା 7 ଜୁଲାଇ ଅଛି, ସ୍ଲାଇଡରେ ଦେଖିବା ଆମେ। ଓକେ, 7 ଜୁଲାଇ 2018ରେ। ଆଉ ପାର୍ଟିକୁଲାର ଇନଷ୍ଟିଟ୍ୟୁଟ ଯେଉଁ ଲୋକାୟୁକ୍ତ ଯେଉଁ ଗୋଟେ ଇନଷ୍ଟିଟ୍ୟୁସନ ଆମେ କହିପାରିବା, ଇଏ ମେନଲି ଫଙ୍କସନିଂ କରିଥିଲା ତୁମ 2019ରେ। ଓକେ, 2019ରେ। ଇଏ ବେସିକଲି ତୁମ ପ୍ରିଲିମିନାରୀ କ୍ୱେଶ୍ଚନ ଆସିଯାଇପାରେ, ଯେଟାକି 28 ଫେବୃଆରୀ। କ୍ଲିୟର? ତ ଇଏ ହେଉଛି ବେସିକ ଜିନିଷ ଥିଲା। କିନ୍ତୁ ଜାଣିବା ଜିନିଷ ହେଉଛି ଯେ ଇଏ ହେଉଛି ଆମେ କ'ଣ କହିଲେ ଯେ corruption in administration and public life, okay. କାରଣ କରପସନଟା ଗୋଟେ ଜିନିଷ, ଏମିତି ଜିନିଷ ଯୋଉଟାକି ଆମେ ବି କହିପାରିବା ତୁମର ହଉଛି ଯେ ଯାହା ବି ଆମ ଡେଭଲପମେଣ୍ଟ ହଉ, ତ ଏଇ ଜିନିଷକୁ ସେ ରୋକ ଲଗେଇ ଦେଇଥାଏ ନା। ତମେ ଏସବୁ ଜିନିଷ ଉପରେ ଏବେ ଜାଣିଥିବ ସମସ୍ତେ, ଠିକ ଅଛି। ତ ଏଇ ୟା ଏଗନେଷ୍ଟରେ ଯଦି ଆମେ ପାର୍ଟିକୁଲାରଲି ଦେଖିବା ଫାଇଟ୍ କରିବା ପାଇଁ, ତ that means ହଉଛି ଯଦି ଦେଖିବ ଏଇ ଆକ୍ଟଟା ବହୁତ ଜରୁରୀ ଓଡ଼ିଶା ପାଇଁ। ଦେନ୍ ଏଠି କୁହାଯାଉଛି to combat corruption by creating the institution of Lokayukta as an independent, clear, independent anti-corruption ombudsman, the state of Odisha is the pioneer state enacted the Odisha Lokayukta Act 2014. ଏଇ କଥା କୁହାଯାଉଛି। ତ that means Odisha become the first state to enacted Lokayukta bill after which central act passed in parliament, right? ତ ଯଦି ସେଣ୍ଟ୍ରାଲରେ ଯେତେବେଳେ ଜାଣିଥିବ ଯେ ତାର ବ୍ୟାକଗ୍ରାଉଣ୍ଡ ବି ସମସ୍ତେ ଜାଣିଥିବ, ସ୍ୱିଡେନରେ କିଭଳିଆ ଥିଲା 1809ରେ ସ୍ୱିଡେନରେ, ଠିକ ଅଛି, 1809 ପାଖାପାଖି ସ୍ୱିଡେନରେ। ତ ଏଇ ଜିନିଷ ସବୁ ବେସିକ ଥିଲା ନା। ତ ତାପରେ ଯଦି ଦେଖିବା ଆମର ସେଣ୍ଟରରେ ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହେଲା, ତ ପ୍ରଥମ ଷ୍ଟେଟ୍ ଯେଉଁଟାକି ଏନାକ୍ଟ କରିଛି କହିପାରିବା ଆମେ ଲୋକାୟୁକ୍ତ ବିଲ୍ ଓଡ଼ିଶା ଯାଇକି, ରାଇଟ୍? ତ ଇଏ ହେଉଛି ବେସିକ ଜିନିଷ। ଆଉ ୟାକୁ ହେଉଛି ଡାଟା ଟିକେ ମାଇଣ୍ଡରେ ରଖିବ। ଏବେ ଦେଖ ଗୋଟେ ଦୁଇଟି ଜିନିଷ। ଫାର୍ଷ୍ଟ କଥା, ଏଇ ଡାଟା ଆଧାରରେ ଯଦି ଆମେ ଦେଖିବା ଇଏ ଏଷ୍ଟାବ୍ଲିଶ କେମିତି ହେଇଛି ଜିନିଷ, ତ ତାକୁ ଟିକେ ଆମେ ଧ୍ୟାନ ଦେବା, ଠିକ ଅଛି। ତାପରେ ବି ଆମେ ଦେଖିବା ସେଇଭଳିଆ ତାର ଜୁରିସଡିକ୍ସନ, ତାର କ୍ଷେତ୍ରଫଳ କେତେ ଯାଏଁ ରହୁଛି, ଦେନ୍ ତାର ପାୱାର କ'ଣ। ତେବେ ବେସିକ ଜିନିଷ ଆମେ ଜାଣିଲା ପରେ କ୍ୱେଶ୍ଚନକୁ ଆମେ ଆପ ଲେଭେଲରେ ନେଇ ଲେଖିପାରିବା, ରାଇଟ୍? ତ ଏଇଠି ହଉଛି ଯଦି ଦେଖିବ, ମୁଁ କ'ଣ କହିଲି ପାର୍ଟିକୁଲାରଲି ଓଡ଼ିଶା ଲୋକାୟୁକ୍ତ ଆକ୍ଟଟା, ତାହେଲେ ଇଏ କ'ଣ କରିଥାଏ? ଇଏ ଗୋଟେ ବଡି ପ୍ରୋଭାଇଡ କରୁଛି, that means ହଉଛି ଲୋକାୟୁକ୍ତ ଏଇ ଆକ୍ଟ ଥ୍ରୋରେ, କାରଣ that is ଷ୍ଟାଚୁଟାରୀ ନା, ଯେହେତୁ ଆକ୍ଟ ଥ୍ରୋରେ ପାସ୍ ହେଇଛି ଷ୍ଟାଚୁଟାରୀ ବଡି କହିପାରିବା, no constitutional status, that means, right? ତ ଇଏ ହଉଛି ଯଦି ଆମେ ପାର୍ଟିକୁଲାରଲି କରିବା, ଯିଏ ଆଲିଗେସନ ବା ଇନକ୍ୱାରି କରୁଛି ଆଲିଗେସନ କରପସନ ଏଗନେଷ୍ଟରେ କିଏ ଭଳିଆ, ତ ସର୍ଟେନ ଯାହା ବି ରହିଲେ, ଓକେ। କିନ୍ତୁ ଏଇ ଯୋଉ ପାର୍ଟିକୁଲାରଲି ଯୋଉ ଲୋକାୟୁକ୍ତ କଥା କହିବା ଆମେ, ଲୋକାୟୁକ୍ତ, କ୍ଲିୟର? ତ ଏଇ ଯୋଉ ଲୋକାୟୁକ୍ତଟା ପାର୍ଟିକୁଲାରଲି ଇଏ ହଉଛି ବଡିଟା ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ଇଏ ଏଇ 2014 OLA ଲେଖିଦଉଛି, ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2014, ଏଇଟା ଆମେ ପଢୁଛେ ଏବେ, ଠିକ ଅଛି। ଏଇ ଆକ୍ଟର ଯେଉଁ ଆକ୍ଟ ବାହାରିଥାଏ ତୁମେ ଜାଣିଥିବ, ସେ ଆକ୍ଟର ସେକ୍ସନ ଯେଉଁ ସେକ୍ସନ 3ରେ ଯଦି ଆମେ ପାର୍ଟିକୁଲାର ଦେଖିବା, ସେଇଠି ପାର୍ଟିକୁଲାର ସେକ୍ସନ 3 ଅଣ୍ଡରରେ ଏଇ ବଡି ହଉଛି ଏଷ୍ଟାବ୍ଲିଶ ହେଇଛି। କିଏ? That is ରହୁଛି ଲୋକାୟୁକ୍ତ, କ୍ଲିୟର? ଇଏ ବି ଜାଣିଥାଉ। ଦେନ୍ ଯଦି ଏଇ ଯୋଉ ବଡିର ସେ କହିବା କଥା, the act provide the ହଉଛି establishment of Lokayukta and Upalokayukta in Odisha. The Lokayukta is the head of the institution while the Upalokayukta assist the Lokayukta in discharge of his function. ଯଦି ବି କିଛି ରହୁଛି, ତ ୟାର ପାର୍ଟିକୁଲାରଲି ମେମ୍ବର କେମିତିକା ରହିବେ ଆମେ ତା ଉପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟେ କଥା, ତ ଜୁରିଡିକ୍ସନଟା ଦେଖ, ଜୁରିଡିକ୍ସନ କହିଲେ ତାର ପରିସରଟା ବା କ୍ଷେତ୍ରଫଳଟା କେତେ ଯାଏଁ ଯାଉଛି। ତା ମାନେ ହଉଛି କହିବା କଥା ଏଇ ଆକ୍ଟରେ, ମାନେ ଏଇ ଆକ୍ଟ ହଉଛି କେଉଁମାନଙ୍କୁ ନେଇକି କେଉଁମାନଙ୍କ ମାନେ କରପସନ ଚାର୍ଜେସ୍ ବା ଏଗନେଷ୍ଟରେ ଇନଭେଷ୍ଟିଗେସନ କରିପାରିବ, ରାଇଟ୍? କାହାମାନଙ୍କର କେଉଁମାନଙ୍କର ବିରୁଦ୍ଧରେ ୱାନ୍ ଟାଇପ୍ ଅଫ। ତ that means ହଉଛି ଚିଫ ମିନିଷ୍ଟର ବି ରହିଲେ ଦେଖ, ଓକେ, ମିନିଷ୍ଟର ରହିଲେ, MLA କିମ୍ବା ଅଦର ଯେଉଁ ତୁମ ଯଦି ଆମେ କହିପାରିବା ପବ୍ଲିକ ଅଫିସିଆଲ ରହିଲେ। ତ ଆକୁ ବି ଆମେ ୟାକୁ ପଢିବା ଯେ ତାର ସେକ୍ସନ ସେଇ ଓଲା ଆକ୍ଟ 2014ର ପାର୍ଟିକୁଲାରଲି ଆମର ସେଇ ଜିନିଷ ଆମେ ଯଦି ଦେଖିବା, ଯେଉଁ ସେକ୍ସନ 14ରେ ଏ ଜିନିଷ ମେନସନ ହେଇଛି। ତ ପାର୍ଟିକୁଲାରଲି ଯେ କେଉଁମାନଙ୍କର ୱାନ୍ ଟାଇପ୍ ଅଫ ସେଠି ଚିଫ ମିନିଷ୍ଟରକୁ ହଉ କିମ୍ବା ମେମ୍ବର ଅଫ ଯେଉଁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ହୁଅନ୍ତୁ କିମ୍ବା ଆମର ଯଦି କହିପାରିବା ଚେୟାରପର୍ସନ ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟିର, ତ ତାଙ୍କୁ ବି ମଧ୍ୟ ଏଇସବୁରେ ପରିସରଭୁକ୍ତ, ଏମାନେ ବି ମଧ୍ୟ ଇନଭେଷ୍ଟିଗେସନର ପରିସରଭୁକ୍ତରେ ଆସିପାରିବେ, ରାଇଟ୍? ଏଇ କଥା କୁହାଯାଉଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଅଣ୍ଡରରେ ଯେଉଁମାନେ ବି ପବ୍ଲିକ ସର୍ଭେଣ୍ଟ ଥିବେ, ତ ସେମାନଙ୍କୁ ମଧ୍ୟ ୱାନ୍ ଟାଇପ୍ ଅଫ ତାଙ୍କ ଏଗନେଷ୍ଟରେ ବି ଇନଭେଷ୍ଟିଗେସନ କରାଯାଇପାରିବ, ଓକେ। ତ ଇଏ ହେଉଛି ବେସିକ ଜିନିଷ ଥିଲା। କିନ୍ତୁ ହଁ, ତା ପୂର୍ବରୁ ତା ପାୱାର ଜାଣିବା ପୂର୍ବରୁ ଆଉ ଗୋଟେ କଥା ଏଇଟା କହିଦଉଛି। ଦେଖ, ଏଠି ବେସିକ ଜିନିଷ କେତେବେଳେ ଚେଞ୍ଜେସ୍ ହେଇଥାଏ, କିନ୍ତୁ ଜାଣିଥିବ ଯୋଉ ଲୋକାୟୁକ୍ତରେ ତୁମର ପାଖାପାଖି ହେଉଛି କେତେ ଜଣ ମେମ୍ବର ଥିବେ? ଗୋଟେ ହଉଛି ଚେୟାରପର୍ସନ ରହିବେ, chairperson, clear? Chairperson that means ହଉଛି କିଏ? ଯିଏ ହଉଛି ଗୋଟେ ମାନେ ଚିଫ ଜଷ୍ଟିସ ଅଫ ହାଇକୋର୍ଟର ରାଙ୍କରେ ରହିଥିବା ଦରକାର କିମ୍ବା ଜଜ୍ ହେଲେ ବି ଚଳିବ ହାଇକୋର୍ଟର, କ୍ଲିୟର? ସେଇ ରାଙ୍କର ଜଣେ ରହିବେ ଚେୟାରମ୍ୟାନ, କ୍ଲିୟର? ଆଉ ପ୍ଲସ୍ ହଉଛି ତୁମର କେତେ ଜଣ ମେମ୍ବର ରହିବେ? ଆଉ ହଉଛି ପ୍ଲସ୍ 5 ଜଣ ମେମ୍ବର ରହିବେ। ତ ଚେୟାରମ୍ୟାନ ପ୍ଲସ୍ 5 ମେମ୍ବର, କ୍ଲିୟର? ତ ଏଇ 5 ଜଣ ମେମ୍ବର ଭିତରୁ ପୁଣି 2 ଜଣ ମେମ୍ବର ଏଇ ପାଞ୍ଚ ଜଣ ମେମ୍ବର ଭିତରୁ ତୁମେ ଯଦି ଦେଖିବ, ଦୁଇ ଜଣ ମେମ୍ବର ତୁମର ହଉଛି କେଉଁ ଫିଲ୍ଡରୁ ଆସିଥିବା ଦରକାର ନା ଏମାନେ ଦୁଇ ଜଣ ମେମ୍ବର ଯେଉଁ ୱାନ୍ ଟାଇପ୍ ଦୁଇ ଜଣ ମଧ୍ୟରୁ ଜଣେ at least one, that means ହଉଛି ଜଣେ ଏମାନଙ୍କ ଭିତରୁ। ତ ଏମାନେ ST SC କମ୍ୟୁନିଟିରୁ ଆସିଥିବେ, କ୍ଲିୟର? ST ହଉ, SC ହଉ କିମ୍ବା OBC ହଉ କିମ୍ବା ଆମେ କହିବା ମାଇନରିଟି କିମ୍ବା ଓମେନ୍, ଓକେ। ତ ଏଇ ଭିତରୁ ସେମାନେ ହଉଛି ଗୋଟେ ମେମ୍ବର ହେଇଥିବା ଦରକାର ଏଇ ପାଞ୍ଚ ଜଣ। ଟୋଟାଲ କେତେ ହେଲେ ଛଅ ଜଣ ପାଖାପାଖି ମେମ୍ବର। ତ that means ହଉଛି six member anti corruption commission କହିପାରିବା, ରାଇଟ୍? ତ ଇଏ ହଉଛି ଥିଲା କଥା। ତ ଇଏ ଆଉ ଏଇ ଯୋଉ ଯିଏ ବି ତୁମର ୱାନ୍ ଟାଇପ୍ ଏଇ ଯେ ମେମ୍ବର ଗୁଡା କଥା କହିଲି, ଏମାନେ କେହି ଏ ବେସିକ ଜିନିଷ ଯଦି ବି ତୁମକୁ ପ୍ରିଲିମିନାରୀ ରିଲେଟେଡ ଆସେ କ୍ୱେଶ୍ଚନ, ତ ଜାଣିଥିବା ଦରକାର, ଏୱାର ଥିବା ଦରକାର। ତ that means ହଉଛି ଏଇ ମାନେ ମେମ୍ବର, that means ଆମେ କଣ କହିପାରିବା, କେହି ଯଦି member, that means shall not be member of parliament ବା ଷ୍ଟେଟ ଲେଜିସ୍ଲେଚର କେହି ମେମ୍ବର ହେଇନଥିବେ, ରାଇଟ୍? ଇଏ ହଉଛି ବେସିକ ଜିନିଷ। ତ ଜୁରିଡିକ୍ସନ ଏବେ ବୁଝିପାରିଲ, ତାର ଯେଉଁ ଆମେ ୱାନ୍ ଟାଇପ୍ ଅଫ କହିପାରିବା ଏଇ ଯେଉଁ ଆକ୍ଟ ରହୁଛି ପାର୍ଟିକୁଲାର ବେସିକ ଥିମ୍ ଗୁଡା ମୁଁ କହିଦେଲି ଆଣ୍ଟି କରପସନ ଭିତରେ, ଓକେ। ଆଉ ଆଶା କରୁଛି ଯେଉଁ ତୁମର ଲୋକପାଳ କିଏ ଭଳିଆ ତା ବ୍ୟାକଗ୍ରାଉଣ୍ଡ ଥିଲା କଣ ଲୋକାୟୁକ୍ତ ଆସିବା ପୂର୍ବରୁ ଓଡ଼ିଶାରେ ବି ସେମିତି ନୁହେଁ ଯେ 1970 ଉପରେ ଯଦି ଦେଖିବ ମୁମ୍ବାଇ ତୁମର ମହାରାଷ୍ଟ୍ର ପରେ ବୋଧେ I think. ତ ଏସବୁ ଜିନିଷ ବେସିକ ଲକ୍ଷ୍ମୀକାନ୍ତ ରହିଛି, ଓକେ। ତ ପାୱାର କହିଲେ କଣ ନା ଲୋକାୟୁକ୍ତ ଯଦି ଆମେ ଦେଖିବା ହେଜ୍ ପାୱାର ଅଫ ହଉଛି ସିଭିଲ କୋର୍ଟ, ସିମ୍ପଲ ପାୱାର ଗୋଟେ ସିଭିଲ କୋର୍ଟ ରହିଛି for conducting inquiry such as summoning and enforcing the attendance of witness, receiving evidence on affidavit. ତ ପାୱାର ଏଠି ରହିଛି ଯାହା ବି ସବୁ ତୁମର ରିସିଭ କରିବ ଆଫିଡେଭିଟ୍ ଥ୍ରୋରେ, ଆଉ ଏ ସିଭିଲ କୋର୍ଟର ପାୱାର ରହିଛି ମେନଲି ଏଇ କଥା ଏଠି କୁହାଯାଉଛି। କାରଣ ଦେଖ, ସିମ୍ପଲ ଥିଙ୍ଗ କହିଦଉଛି, ଏଇ ଯେଉଁ OLA ବା ଆମର ଲୋକାୟୁକ୍ତ କଥା ଯଦି ଦେଖିବା ଆମେ, ତ ଏଇ ଲୋକାୟୁକ୍ତର ସ୍ପେଶାଲି ଯଦି ଦେଖିବ ଗୋଟେ ଇନକ୍ୱାରି ୱିଙ୍ଗ ଅଛି, inquiry wing, okay, inquiry wing. ତ ଇଏ କଣ କରିଥାଏ? ଇଏ ପାର୍ଟିକୁଲାରଲି ତୁମର ଇଏ ଇନକ୍ୱାରି ୱିଙ୍ଗଟା ଇଏ ହଉଛି ପ୍ରପୋଜ କରିବ ନା, ସିମ୍ପଲ ହଉଛି କିଏ ଭଳିଆ ପ୍ରିଲିମିନାରୀ ଇନକ୍ୱାରିଟା ମେଣ୍ଟେନ କରାଯିବ, ଆଇଦର କାହା ଏଗନେଷ୍ଟରେ ଯଦି ଗୋଟେ ଆଲିଗେସନ ଆସିଲା, କ୍ଲିୟର, କାହାର ଏଗନେଷ୍ଟରେ ଯଦି ଏଇ ଜିନିଷଟା ଆସିଲା ଯେ ଏଇ ଅଫିସର କିମ୍ବା କାହା ଯଦି ବି କେହି ପବ୍ଲିକ ସର୍ଭେଣ୍ଟ ହଉ କିମ୍ବା କେହି ମିନିଷ୍ଟର ଅଣ୍ଡରରେ ଯଦି ମିନିଷ୍ଟର ବିରୁଦ୍ଧରେ ଯଦି ଆସିଲା ୱାନ୍ ଟାଇପ୍ ଅଫ କମ୍ପ୍ଲେନ, ତ ତାଙ୍କୁ ହଉଛି one type of preliminary inquiry ଯେଉଁ ବସେଇଥାଏ। ତ that means ହଉଛି ସେ ତାର ଇନକ୍ୱାରି ୱିଙ୍ଗରେ ଏ ସବୁ ଜିନିଷ କରିଥାଏ, ଓକେ। କିନ୍ତୁ ଏ ବି ତୁମକୁ କ୍ୱେଶ୍ଚନ ପଚାରିବ ଯେ ଲୋକାୟୁକ୍ତର କି ସ୍ପେଶାଲ ତାର ଏଜେନ୍ସି କିଛି ରହିଛି ଇନଭେଷ୍ଟିଗେସନ ପାଇଁ, ତାହେଲେ ଅପସନ ତୁମେ ନ କହିବ, କ୍ଲିୟର? କାରଣ ତାର ସ୍ପେଶାଲାଇଜ ୱାନ୍ ଟାଇପ୍ ଆମେ କହିପାରିବା ତାର ହଉଛି କଣ ଯେ ୱିଙ୍ଗ ନାହିଁ, ଯେଭଳିଆ ଯେମିତି CBI ମାନେ କରୁଛନ୍ତି କିମ୍ବା ଭିଜିଲାନ୍ସ ଯାହା ବି ସବୁ ରହିଛନ୍ତି ତ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ, ତ ସେମାନେ ଯେଭଳିଆ ତାଙ୍କୁ କରିଥାଏ ତ ତାଙ୍କ ସହାୟତା ନେଇଥାଏ, ଓକେ। ତ ସେଭଳିଆ ପାର୍ଟିକୁଲାରଲି କିଛି ନଥାଏ। ତ that means ହେଉଛି ଇନକ୍ୱାରି ୱିଙ୍ଗ ହେଉଛି ଇଏ ହେଉଛି ଜିନିଷ କଥା। କାରଣ ଏଇ ଯେଉଁ ଯାହା ବି ଏଇ ସବୁ ଜିନିଷ ପବ୍ଲିକ ସର୍ଭେଣ୍ଟ ଉପରେ ଯଦି ବି କିଛି ଗୋଟେ ୱାନ୍ ଟାଇପ୍ ଅଫ ବିରୁଦ୍ଧରେ କିଛି ଗୋଟେ ୱାନ୍ ଟାଇପ୍ ଅଫ କେସ୍ ଆସିଲା, ତାହେଲେ ଏଇ ଜିନିଷଟା ହେଉଛି ତୁମର ଯେଉଁ Prevention of Corruption Act, PCA Act 1988 ଥ୍ରୋରେ ଏଇ ଜିନିଷକୁ ଇଏ କରାଯାଇଥାଏ, ରାଇଟ୍? ଇଏ ହେଉଛି ଥିଲା କଥା। ଆଉ ଇଏ ସିଭିଲ କୋର୍ଟର ତାଙ୍କୁ ନା ପାୱାର ଦିଆଯାଇଥାଏ। ଆମେ ଜାଣିବା ଇଏ କଣ ପାଇଁ ସିଭିଲ କୋର୍ଟର ପାୱାର ଦିଆଯାଇଥାଏ ଆଉ ଇଏ କେତେ ଇମ୍ପୋର୍ଟାଣ୍ଟ, ଓକେ। ତ କଣ ଇଏ ଯେମିତି ମୁଁ କହିଲି କଣ ଇନକ୍ୱାରି ୱିଙ୍ଗ ତାର ରହିଛି, ତା ପ୍ରୋସିକ୍ୟୁଟିଭ ୱିଙ୍ଗରେ ତାର ସ୍ପେଶାଲି କାମଟା କଣ, ଠିକ ଅଛି। ଯଦି କମ୍ପ୍ଲେନ ଲଡେଡ ହେଲା କିଛି ବି, ତ ତା ବେସିସରେ ବି ଜାଣିବା ଧୀରେ ଧୀରେ, କିନ୍ତୁ ଟିକେ ବେସିକ ଜାଣିସାର। ଆଉ କମ୍ପୋଜିସନ କହୁନି, ମୁଁ କମ୍ପୋଜିସନ କହିଲି ଏକ୍ଜାକ୍ଟ ଜିନିଷ। Lokayukta is appointed by the governor of the Odisha on the recommendation of the selection committee, right, and consisting of the chief minister, leader of opposition and which legislative assembly, speaker of the legislative assembly and sitting of the high court judge nominated by the chief justice of high court, okay. ତ ସେଇ କଥା କହିଲି ମୁଁ ଏଇଠି କମ୍ପୋଜିସନରେ, ସେଇ ପାଇଁ ବୁଝେଇକିନା କହିଦେଲି। That means chairperson and other five member. ତ ଇଏ ବଢୁଥିବ କମୁଥିବ, ତ ତାକୁ ତୁମେ କରେଣ୍ଟ ସହିତ ରିଲେଟେଡ ରହିବ, କାରଣ ପ୍ରତି ଦେଖ ଷ୍ଟେଟ ୱାଇଜ ଯଦି ଭେରି କରିଥାଏ ଲୋକାୟୁକ୍ତଟା, କେଠି ଲୋକାୟୁକ୍ତ ରହିଛି ତ କେଠି ଉପ ଲୋକାୟୁକ୍ତ ମିଶିକିନା, କ୍ଲିୟର? ତ ଇଏ ବେସିକ ଲକ୍ଷ୍ମୀକାନ୍ତରେ ଲେଖା ହେଇଛି ସେ ସବୁ ଜିନିଷ। ତ ଏଇଠି ହଉଛି ଆମେ ପାର୍ଟିକୁଲାରଲି ମୁଁ ଗୋଟେ ଥିମ୍ ବୁଝେଇ ଦଉଛି, ଯାହାଦ୍ୱାରା କି ଆମେ ଯେଭଳିଆ ତା ମେନ୍ସ କ୍ୱେଶ୍ଚନ ଗୁଡାକ ଇଜିଲି ଆଟେଣ୍ଡ କରିପାରିବା, ବୁଝି ହଉଛି? ଇଏ ହଉଛି ବେସିକ ବେସିକ ଜିନିଷ କଥା। ତ ସେଇ ପାଇଁ ଆମେ କହିପାରିବା ଏଠି ଯେଭଳି ଗଭର୍ଣ୍ଣର ଅଫ the Odisha ଏଇ ପାଇଁ କୁହାହେଲା, ଦେଖ ଗଭର୍ଣ୍ଣର that means reserve କରିଥାଏ ପାୱାର, କ୍ଲିୟର? ଆପଏଣ୍ଟ କିଏ ଭଳିଆ ଲୋକାୟୁକ୍ତ କରାଯିବ, ତ ବଟ୍ ଯଦି ଆମେ କହିପାରିବା ସେଇ ଆପଏଣ୍ଟମେଣ୍ଟଟା ଯେ ସିଲେକ୍ସନ କମିଟିର ରେକମେଣ୍ଡେସନରେ ହେଇଥାଏ, କ୍ଲିୟର? ଏଇ ହଉଛି ଜିନିଷ। ଯଦି ପଚାରେ ଷ୍ଟେଟମେଣ୍ଟ ୱାଇଜ ତୁମକୁ ପ୍ରିଲିମିନାରୀ ଏକ୍ଜାମରେ, ତ ତାକୁ କହିବ ଯେ ସିଲେକ୍ସନ କମିଟିର ସେ ତାର ହଉଛି ୱାନ୍ ଟାଇପ ଅଫ ରେକମେଣ୍ଡେସନ ନେଇଥାଏ ଗଭର୍ଣ୍ଣର। ତ ଇଏ ହଉଛି ବେସିକ ବେସିକ ଜିନିଷ, ଓକେ। ତ ନେକ୍ସଟ ଯିବା। ନେକ୍ସଟ ହଉଛି ଟର୍ମ ଆଣ୍ଡ ଏଲିଜିବିଲିଟି। ଇଏ ବେସିକ ବେସିକ ଜିନିଷ ଦେଖିବ, ଏଜ ଅଫ ହଉଛି କେତେ ଏବଂ ଟର୍ମ ହଉଛି 5 ଇୟର, ଏସବୁ ବେସିକ ବେସିକ ଜିନିଷ, ରାଇଟ୍? ତ ତାକୁ ଟିକେ ମାର୍କ କର ଏବଂ ତାକୁ ପଜ କରିକିନା ବି ଦେଖିପାରିବ, ରାଇଟ୍? ଟର୍ମ ହଉଛି 5 ଇୟର। ଦେନ୍ ଫଙ୍କସନ ତ ଆମେ କହିଲେ ଯେଉଁ preliminary function of the Lokayukta is inquiry, allegation of corruption and ହଉଛି maladministration against public servant And the Lokayukta can also recommend disciplinary action and which initiate prosecution in case where corruption is established. ଠିକ ଅଛି, ତ ସେଇ କେସରେ ସେ ହେଉଛି ସେ ଜିନିଷ କରିଥାଏ। ଦେନ୍ ଲିମିଟେସନ ବି କିଛି ରହୁଛି। ଏସବୁ ଜିନିଷ ଜାଣିବା ପୂର୍ବରୁ ଆଉ ଗୋଟେ କଥା ଏଇଠି କହିଦଉଛି। ତା ରିପୋର୍ଟ ବି ମଧ୍ୟ ପ୍ରସ୍ତୁତ ହୋଇଥାଏ। ଦେଖ, ଲୋକାୟୁକ୍ତ ହେଉଛି submit annual report to the ହେଉଛି ଗଭର୍ଣ୍ଣର ଅଫ the state. ସେ ପଚାରିବ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ କହିଦେଇଥିବ, କ୍ଲିୟର, କିମ୍ବା ଅଲଗା କିଛି ଚିଫ ମିନିଷ୍ଟର ଅଫ ଓଡ଼ିଶା, କିମ୍ବା ଇଏ ହେଉଛି ବେସିକ ରିଗାର୍ଡିଂ ଦ ହେଉଛି performance of his function which are laid before legislative assembly. ତ ଇଏ ହେଉଛି ମେନଲି ତମର ଗଲା। ଓକେ, କିନ୍ତୁ ତ ଏତିକି କଥା କହିବା ମାନେ ତ ବେସିକ ଜିନିଷ ଆମେ କଣ କନକ୍ଲୁଡ କଲୁ ନା, ବେସିକ ଜିନିଷ ଏଇଟା ଯେ ଏଠି ଯଦି ଆମେ ଦେଖିବା ବେସିକ ଜିନିଷ ଆମର କଣ ରହୁଛି ଏଠି, କିଭଳିଆ ଅବଜେକ୍ଟିଭ ଅଫ the appointment Lokayukta ଯଦି ଆମେ ଦେଖିବା, ବେସିକ ଯଦି ଅବଜେକ୍ଟିଭ ଯଦି କଣ ନା, that means ହେଉଛି ଟୁ ଏନସିଓର କରିବା ଦରକାର high standard of integrity, clear, very very important, honesty, integrity, ethics class ମୁଁ କହିଛି, ଠିକ ଅଛି, କିଭଳିଆ ପବ୍ଲିକ ସର୍ଭିସ ଭିତରେ ଏଇ ଜିନିଷ ରହିବ ହାଇ ଷ୍ଟାଣ୍ଡାର୍ଡରେ, ତ ତାକୁ କିମ୍ବା ଏଇ ଯେ କରପସନକୁ କିଭଳି ଇରାଡିକେଟ କରାଯିବ ପବ୍ଲିକ ଲାଇଫରୁ, ରାଇଟ୍, ଇଏ ବି କିଭଳି ଟ୍ରାନ୍ସପରେନ୍ସି ମେଣ୍ଟେନ କରାଯିବ ଗଭର୍ଣ୍ଣାନ୍ସରେ, ପ୍ରଶାସନରେ, କ୍ଲିୟର, ଏଇ ସବୁ ଜିନିଷ ପାଇଁ ଏହା ହେଉଛି ତାର ମେନଲି ଅବଜେକ୍ଟିଭ। ୟାକୁ ବି ତୁମେ କୋଟେଡ କରିପାରିବ ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ରାଇଟିଂ କରିବ, ରାଇଟ୍। ଇଏ ହେଉଛି ବେସିକ ଜିନିଷ ଗଲା। ତ ନେକ୍ସଟ ଦେଖିବା, ଇଏ ହେଉଛି ଦେଖ ଯେଉଁମାନେ ବି ଓଡ଼ିଆ ମିଡିୟମ ଥିବ, ବେସିକ ଜିନିଷ ତୁମର ଓଡ଼ିଆରେ ଏଠି ରହିଛି। ଓକେ, ତ ପଜ କରିକି ତାକୁ ପଢିପାରିବ। ତ ମୁଁ କହିବା ମାନେ କୋଉମାନେ ଏଇ ଆକ୍ଟ ଅଣ୍ଡରରେ ଆସିପାରିବେ, who does come under the act, ତା ମାନେ ହେଉଛି କେଉଁମାନେ ଏଇ ଆକ୍ଟର ପାର୍ଟିକୁଲାର ଇନଭେଷ୍ଟିଗେସନର ପରିସରଭୁକ୍ତ ହେଇପାରିବେ ବା ପରିସରଭୁକ୍ତ ହେବେ। ତ ଏ ପାର୍ଟିକୁଲାର ମୁଁ କହିଲି ଚିଫ ମିନିଷ୍ଟର କିମ୍ବା ଏନି, that means ଏଠି କଣ ଲେଖା ହେଇଛି, a chief minister or any other person who is or ନା who is or has been a minister of the state or who is or has been a minister member of the Odisha Legislative Assembly, clear, ଏମାନଙ୍କୁ ବି ମଧ୍ୟ ରହିବ, କ୍ଲିୟର। ଆଉ ଏଇଟା ମୁଁ ପାର୍ଟିକୁଲାର କଣ କହିଲି, ସେକ୍ସନ ସେଇ ଆକ୍ଟର ସେକ୍ସନ 14ରେ ଏସବୁ ଜିନିଷ ମେନସନ କରାହେଇଛି, କ୍ଲିୟର। ତ ଇଏ ହେଉଛି ପାର୍ଟିକୁଲାର ଥିଲା କଥା। ସେଇଭଳିଆ କେବଳ ସେତିକି ନୁହେଁ, ଆମେ ଦେଖିବା ଯେଉଁ ଚେୟାରପର୍ସନ କିମ୍ବା ମେମ୍ବର ପଞ୍ଚାୟତ ହେଲେ କିମ୍ବା ମ୍ୟୁନିସିପାଲିଟି କିମ୍ବା ଏମ୍ପ୍ଲୟି ଅଫ the state, ଏମାନେ ମଧ୍ୟ ତୁମର ଆସିଯିବେ ଏଇ ଆକ୍ଟରେ ପାର୍ଟିକୁଲାରଲି। ଓକେ, ତ ଇଏ ରହିଲା ହଉଛି ପିସିଏ ଆକ୍ଟ ହଉଛି ଜାଣିଛ ସମସ୍ତେ, 1988 ଅଣ୍ଡରରେ ଆସିଯିବେ ଏସବୁ ବି ମଧ୍ୟ। ଦେନ୍ ହଉଛି ଯଦି ଆମେ ଦେଖିବା ଇୟାର ହଉଛି ବେସିକ ଯେଉଁ public servant, government group A officer ହୁଅନ୍ତୁ, ବି ଯାହା ବି ସବୁ ରହିଲେ, ତ ଏମାନେ ମଧ୍ୟ ତୁମର ହଉଛି ଏଇ ଆକ୍ଟ ଅଣ୍ଡରରେ ଆସିଯିବେ। ଓକେ, ଯାହା ବି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ଏଠି ଲେଖା ହେଇଛି ଦେଖ, ଓଡ଼ିଶା ଏଇଟା state of public servant of Odisha, ହଁ, ଅଫ the ହଉଛି state of Odisha serving in and outside the state and the public servant under the control of government of Odisha, clear. ତା ତେବେ ବି ହେଇପାରିବେ, କିଛି ଅସୁବିଧା ନାହିଁ। ଏଇ କମ୍ପ୍ଲିଟ ତାଙ୍କର ପାଇଁ ମଧ୍ୟ ୱାନ୍ ଟାଇପ୍ ଅଫ କହିବାର ଇନଭେଷ୍ଟିଗେସନର ପରିସରଭୁକ୍ତ ଏମାନେ ମଧ୍ୟ ହେଇପାରିବେ, ରାଇଟ୍। ଇଏ ହେଉଛି ସିମ୍ପଲ ସିମ୍ପଲ ଜିନିଷ। ତ କିନ୍ତୁ ଆଉ ଗୋଟେ ଜିନିଷ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏ ଜିନିଷ କହିବାର ମାନେ କଣ, ଯେତେବେଳେ ୟାକୁ ନେଇକିନା ତୁମର ଏଥିକ୍ସରେ ବି କ୍ୱେଶ୍ଚନ କରି ଦିଆହବ, ତ ଚ୍ୟାଲେଞ୍ଜେସ୍ ଯେତେବେଳେ ପଚାରିଥିଲି ଯେଉଁ କ୍ୱେଶ୍ଚନ ଥିଲା, ତ ସେତେବେଳେ ତୁମେ କହିପାରିବ ପାର୍ଟିକୁଲାର ଯେମିତି ଯେ କେସ୍ ଷ୍ଟଡି ଯଦି ମୁଁ କହିବି ଯେ ଏଇ ଲୋକାୟୁକ୍ତ ଆକ୍ଟରେ ଚ୍ୟାଲେଞ୍ଜେସ୍ କଣ କଣ ରହୁଛି, ତ ତାକୁ ରେକମେଣ୍ଡେସନ ତୁମର କଣ ରହିବ, ଆଇଦର ତୁମକୁ ଇଣ୍ଟରଭ୍ୟୁ କ୍ୱେଶ୍ଚନ ବି ଯଦି କରାଯାଏ ତେବେ ଏଇ ଜିନିଷ ତୁମେ ତାକୁ କୋଟେଡ ବି କରିପାରିବ, ରାଇଟ୍। କିଛି କିଛି ଜିନିଷ କହିପାରିବ। ତ କେଉଁମାନେ କମ୍ପ୍ଲେନ ଲୋଡେଡ କରିପାରିବେ, ଇଏ ସିମ୍ପଲ କଥା କୁହାଯାଉଛି, କୋଉମାନେ କରିପାରିବେ, କିଏ କମ୍ପ୍ଲେନ କରିପାରିବ ତା ମାନେ। ତ that means ହଉଛି ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ, there is no restriction. Okay, who can make which such complaint? When a complaint is received, the Lokayukta may order preliminary inquiry. ତ preliminary inquiry କରିବ। ଓକେ, ସେଇ ଯଦି preliminary inquiry ରେ ଯଦି ଦେଖ ଗୋଟେ, ହଁ, very important thing, ଯେତେବେଳେ ଯଦି preliminary inquiry ରେ ଯଦି ଜଣା ପଡିଲା ଯେ ଯେଉଁ ଅଫିସର ବିରୁଦ୍ଧରେ ହଉଛି ତମେ କମ୍ପ୍ଲେନଟା ଦିଆଯାଇଛି, ତ ସେଟା ହଉଛି ଫଲ୍ସ କମ୍ପ୍ଲେନ ଥିଲା, ତାକୁ ଫସେଇବା ପାଇଁ ଫଲ୍ସ କମ୍ପ୍ଲେନ ଥିଲା, ତ ଫଲ୍ସ କମ୍ପ୍ଲେନ ହେଲେ ତା ଅଣ୍ଡରରେ ପନିଶମେଣ୍ଟ ଅଛି। ଓକେ, ତ ଇଏ ବି ଜାଣିଥିବା ଦରକାର, ପନିଶମେଣ୍ଟ ଅଛି, କ୍ଲିୟର। ତ ଆଉ ଯଦି କନଭିକ୍ଟେଡ ଯଦି ମିଳିଲା, ଯଦି ସେଇ ଯେଉଁ ପବ୍ଲିକ ସର୍ଭେଣ୍ଟ ଦୋଷୀ ସାବ୍ୟସ୍ତ ହେଲେ ବା ଗିଲ୍ଟ ୱାନ୍ ଟାଇପ ଆମେ କହିପାରିବା, ଯଦି ଦୋଷୀ ସାବ୍ୟସ୍ତ ହେଲେ ତାହେଲେ ତାକୁ ସ୍ପେଶାଲ କୋର୍ଟ ୱାନ୍ ଟାଇପ ଅଫ ପଠେଇକି ତାକୁ ୱାନ୍ ଟାଇପ ଅଫ ଆମେ ପନିଶମେଣ୍ଟର ବି ଦେଇପାରିବ, ଇଏ ପାୱାର ରହିଛି। ଓକେ, ତ ଇଏ ହେଉଛି ବେସିକ ବେସିକ ଜିନିଷ। ତ ତେଣୁ କିଏ କମ୍ପ୍ଲେନ କରିପାରିବ ନା, that means ହେଉଛି ଯିଏ ବି କହୁ କରିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଇନକ୍ୱାରି ୱିଙ୍ଗ ରହିଛି ଦେଖ ଏଜେନ୍ସି, ତାପରେ ଏସବୁ ଜିନିଷ ହେବ। ଓକେ, ତ ଇଏ ହେଉଛି ବେସିକ ଜିନିଷ ଥିଲା। ଦେନ୍ ଯଦି ଆମେ କହିପାରିବା, the Lokayukta is vested with the power of search and seizure and also power under the Civil Procedure Code for the purpose of conducting preliminary inquiry and the power of that means attachment of the asset and taking other step for eradication of corruption, right? ତ ଇଏ କେ ଭଳିଆ ତାକୁ ହଉଛି କେମିତି ତାକୁ କରାଯିବ, ଯେ ଭଳିଆ ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ। ତ ଦେଖ ଇଏ ଏଠି ଚ୍ୟାଲେଞ୍ଜେସ୍ କିଛି ରହିଥାଏ, ଇନ୍ the challenges ଏଇଠି କହିଦେଉଛି ମୁଁ, ନହେଲେ ଚ୍ୟାଲେଞ୍ଜେସ୍ ଏଇ ଜିନିଷ ରହିଥାଏ ତୁମର ଯେ କଣ ରହିଥାଏ। ଦେଖ ଚ୍ୟାଲେଞ୍ଜେସ୍ ଏଇ ଜିନିଷ ରହିଥାଏ, ଚ୍ୟାଲେଞ୍ଜେସ୍ ମୁଁ ଯଦି କହିବି କଣ କଣ ରହିଥାଏ, ଯେ ଭଳିଆ ତୁମକୁ ପଚାରିବ ୱାନ୍ ରେ ଚ୍ୟାଲେଞ୍ଜେସ୍ ରେ ଯେ ଭଳିଆ ଲୋକାୟୁକ୍ତ ଆକ୍ଟ, ଓକେ, Lokayukta Act versus RTI Act, କିଏ ଓଭରରାଇଡ୍ କରୁଛି ଏଇ ଜାଗାରେ? କ୍ଲିୟର? ଇଏ ହେଉଛି ତୁମର ବେସିକ ଜିନିଷ। କାରଣ RTI act କହୁଛି ଗୋଟେ ଯେକୌଣସି ଅଫିସର ହଉ କିମ୍ବା ବିଭିନ୍ନ ପ୍ରକାର ପବ୍ଲିକ ସର୍ଭେଣ୍ଟର ଆମେ କହିପାରିବା, ତାର ହଉଛି ଇନ୍ ଡିଟେଲ ହଉଛି ଆମେ ଇନଫର୍ମେସନ ତାକୁ ନେଇପାରିବା, ଯେ ଗୋଟେ ରିକ୍ୱାରମେଣ୍ଟ ଆମର ରହିପାରିବ, ଠିକ ଅଛି? ତ ସୂଚନା ଯେଉଁ RTI act 2005 ଆମେ ବୁଝେଇଥିଲି ତମକୁ, ତ ସେ ଆଧାରରେ କହିଥିଲି। କିନ୍ତୁ ଏଠି ଲୋକାୟୁକ୍ତ ଆକ୍ଟ କଣ କହୁଛି? ଲୋକାୟୁକ୍ତ ଆକ୍ଟ ତୁମର କହୁଛି ଯେ ଯାହାର ଏଗନେଷ୍ଟରେ ତୁମେ ହଉଛି କମ୍ପ୍ଲେନ ଫାଇଲ କରୁଛ, ତାର ହଉଛି ଆଇଡେଣ୍ଟିଟିକୁ ରିଭିଲ କରାଯାଇବ ନାହିଁ ସେତେ ଯାଏଁ ଯେତେ ଯାଏଁ ସେ ଦୋଷୀ ସାବ୍ୟସ୍ତ ହେଇନି। କ୍ଲିୟର? ତ ଇଏ ଦିଟା ହଉଛି କନସର୍ନ ରହିଯାଉଛି। ତ ଏଇ କେସରେ ଯଦି ଦେଖିବା, ଆମର ହଉଛି ଲୋକାୟୁକ୍ତ ଆକ୍ଟ ହଉଛି ଏଠି ସୁପ୍ରିମାସି ହଉଛି ୱାନ୍ ଟାଇପ ଅଫ। କ୍ଲିୟର? ତ that means ହଉଛି ଲୋକାୟୁକ୍ତ ଆକ୍ଟ ହଉଛି ଓଭରରାଇଡ୍ କରୁଛି RTI ଆକ୍ଟକୁ। ଏ ଚ୍ୟାଲେଞ୍ଜେସ୍ କିଛି କିଛି ରହୁଛି ଆଉ ତାର ଫଳାଫଳଟା କଣ ରହୁଛି ଏବଂ ପବ୍ଲିକ ଲାଇଫରେ କଣ ଇମ୍ପାକ୍ଟ ରହୁଛି। କ୍ଲିୟର? ତ ୟାକୁ ନେଇକିନା ତୁମର କ୍ୱେଶ୍ଚନ ରହିବ। ଜଷ୍ଟ ଲାଇକ୍ ଆଉ ଗୋଟେ ବି ମୁଁ କହୁଛି, ଦେଖ, ଏସବୁ ଜିନିଷ ମୁଁ ଲଙ୍ଗ କ୍ୱେଶ୍ଚନରେ ତୁମର ହଉଛି ଡିସ୍କସ୍ କରେଇବି। ଯେ ଭଳିଆ ଯେତେବେଳେ ଏ ଯୋଉ କମ୍ପ୍ଲେନ କରିବା ପାଇଁ ତୁମେ କହୁଛ, ଠିକ ଅଛି, ଯେକୌଣସି ଏନି ୱାନ୍ can complain, ଯେତେ ଯାଏଁ ଯିଏ କମ୍ପ୍ଲେନ କରୁଛି ବା କମ୍ପ୍ଲେଣ୍ଟ ଯିଏ ବି କମ୍ପ୍ଲେଣ୍ଟ କରୁଛି, ସେ ନିଜେ ଚାହିଁଲେ ବା ହିମସେଲ୍ଫ ମୁଁ କହିବି, ନିଜେ ଚାହିଁଲେ ସେ ତାର ହଉଛି ଆଇଡେଣ୍ଟିଟି ରିଭିଲ କରିପାରିବ, ଆଇଡେଣ୍ଟିଟି ରିଭିଲ କରିପାରିବ, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି। କିନ୍ତୁ ଇଆଡ଼େ ତମେ ହଉଛି କଣ କୁହାହଉଛି ନା ପ୍ରୋଟେକ୍ଟ କରିଦିଆ ହଉଛି ଯାହାର ଏଗନେଷ୍ଟରେ ହଉଛି କମ୍ପ୍ଲେନ ହଉଛି, ଯେଉଁ ପବ୍ଲିକ ସର୍ଭେଣ୍ଟ ଏଗନେଷ୍ଟରେ କମ୍ପ୍ଲେନ ହଉଛି, ତା ଆଇଡେଣ୍ଟିଟି ରିଭିଲ କରିବା ପାଇଁ ୱାନ୍ ଟାଇପ ଅଫ ପ୍ରୋଟେକ୍ଟ ଦେବା ପାଇଁ ଏ ଆକ୍ଟରେ ଯାହାର ଏଗନେଷ୍ଟ ହଉଛି ୱାନ୍ ଟାଇପ ଆମେ କହିପାରିବା କମ୍ପ୍ଲେନ ଲଜ୍ ହଉଛି। କ୍ଲିୟର? ତ ତାକୁ ହଉଛି କେଭଳିଆ ପ୍ରୋଟେକ୍ସନ କରାଯିବ। ତ ୟାକ ତା ମାନେ ହଉଛି କଣ ଏଠି ଆମେ ବୁଝିଲେ, ଯେତେବେଳେ ହ୍ୱିସିଲ ବ୍ଲୋଇଂ କଥା ହଉଛି, ଯିଏ ବି କମ୍ପ୍ଲେନ କରୁଛି ତା ପ୍ରତି ରିସ୍କ ରହୁଛି, ଠିକ ଅଛି। ଆଉ ହିମସେଲ୍ଫ ଇନ ଦ ସେନ୍ସ କହିଲେ ସେ ନିଜେ ଚାହିଁଲେ କରିପାରିବ, ଏଠି ବାଧ୍ୟ କରାଯାଉନି। କିନ୍ତୁ ଯେତେବେଳେ ସେ ଫାଇଲିଂ ତ କରିବା ପାଇଁ ଯିବ ନା, ଫାଇଲିଂ ଯେତେବେଳେ କରିବ ସେତେବେଳେ ନୋଟାରାଇଜ ତୁମର ଏଫିଡେଭିଟ ଦରକାର ହବ, ଆଉ ସେଇଠି ତ ଜଣା ପଡିଗଲା ତାର ଆଇଡେଣ୍ଟିଟି। କ୍ଲିୟର? ତ ସେଇପାଇଁ ଆଇଦର ତୁମକୁ ଏଠି ସେଲ୍ଫ ଡିକ୍ଲାରେସନ ବା self affidavit versus court affidavit, ଇଏ ବି ଗୋଟେ ୱାନ୍ ଟାଇପ ଅଫ ଇସ୍ୟୁ କହିପାରିବ କମ୍ପ୍ଲେନ ଲଡେଜରେ, କିଏ ଭଳିଆ ଯଦି ବି କରୁଛି କମ୍ପ୍ଲେଣ୍ଟ ଯିଏ ୱାନ୍ ଟାଇପ ଅଫ ଏ ବେସିକ ବେସିକ ଜିନିଷ। ଯେଭଳିଆ ଦେଖ ଏଠି ହଉଛି ତମେ କଣ ଯେଭଳିଆ ଗୋଟେ ଅଫିସରକୁ ଏଠି ବି ଠିକ ଅଛି, ଏ ଆକ୍ଟ ହଉଛି ପ୍ରୋଭିଧାନ ଦଉଛି ଯେକୌଣସି ଅନେଷ୍ଟ ଅଫିସର ଯଦି ଥିବ ତା ବିରୁଦ୍ଧରେ ବି ଯଦି କିଛି ଆସେ ତା ଆଇଡେଣ୍ଟିଟି ରିଭିଲ କରିବା, ନହେଲେ ଡିଫେମ୍ ହେଇଯିବ ସେ, ଠିକ ଅଛି। ତ ଏଇ ଜିନିଷଟା ପାର୍ଟିକୁଲାରଲି ତୁମେ ଯଦି ଦେଖିବ ରୁଲ ଗୋଟେ ଆସିଥିଲା, ଇଏ ତ ମୁଁ 2014 କଥା ତୁମକୁ ବେଶୀ ବେଶୀ କଥା କହିଲି। ଯେତେବେଳେ ତୁମର ଓଲା ଆକ୍ଟର ବା ଆମେ କହିପାରିବା ଓଡ଼ିଶା ଲୋକାୟୁକ୍ତ ଯେଉଁ ପ୍ରୋସିଡିଓର ଫାଇଲିଂ ଏ କମ୍ପ୍ଲେଣ୍ଟ ଯେଉଁ ଆକ୍ଟ 2000 ତୁମର ଆମେଣ୍ଡମେଣ୍ଟଟା ୱାନ୍ ଟାଇପ ଆମେ କହିପାରିବା ରୁଲଟା 2020 ଆସିଥିଲା, ଏଇ ଜିନିଷଟା ପାର୍ଟିକୁଲାରଲି ତୁମର କହିଥିଲା ଏଇଠି। କ୍ଲିୟର? ଇଏ ହେଉଛି ବେସିକ ବେସିକ ଜିନିଷ ତୁମକୁ ଏଠି ଗୋଟେ ଧାରଣା ଦେଇଦେଲି। ତ ଯେତେବେଳେ ଆମେ କେସ୍ ଷ୍ଟଡି ଗୁଡା କରିବା ତ ତାକୁ ମୁଁ ଆଇଡେଣ୍ଟିଫାଇ କରିକିନା କରିବି। ତ ଯେହେତୁ କମନର ବିଗିନର ମାନେ ଯେଉଁମାନେ ବି ଥିବେ ତ ତାଙ୍କୁ ଗୋଟେ ବୁଝିବା ପାଇଁ ୱେ ହେଇଯିବ, ତ ତାକୁ ସେଇ ପାଇଁ ଢାଞ୍ଚାରେ ମୁଁ ତାକୁ ପ୍ରଥମ ବେସିକ ବେସିକ ଜିନିଷ କହିଦେବି। ଓକେ, ତ ଇଏ ହେଉଛି ସେଇ କଥା ଏଇଠି ଲେଖା ହେଇଥିଲା। I think ଇଏ କ୍ଲିୟର ରହିଲା। ଏଠି ସେଇ କଥା ଲେଖା ହେଇଛି ଦେଖ। Okay, who can complain, may complain, right? ତ ଇଏ ପାର୍ଟିକୁଲାରଲି ଆଉ ଗୋଟେ କଥା ଏଠି ଲେଖା ହେଇଛି, କଣ ଲେଖା ହେଇଛି? The Lokayukta can go for ହଉଛି suo motu. What is suo motu? ତ ସୁଓ ମୋଟୋ କହିଲେ ହଉଛି ସିଏ କେବଳ ନୁହେଁ ଯେ କେହି କମ୍ପ୍ଲେନ କଲା ପରେ ହିଁ ଆକ୍ସନ ନେବ, ସେମିତି କିଛି ନୁହେଁ। ଯଦି ବି କେହି କମ୍ପ୍ଲେନ କରୁନାହାନ୍ତି, ଠିକ ଅଛି, ତଥାପି ଆମର ଯଦି ଦେଖିବ ଲୋକାୟୁକ୍ତ ମାନେ ନିଜେ ନିଜ ତରଫରୁ ଗୋଟେ ନୋଟିସ ବି ଜାରି କରିପାରିବ, ସେ ପାର୍ଟିକୁଲାର ଡିପାର୍ଟମେଣ୍ଟ ହଉ, ସେ ପାର୍ଟିକୁଲାର ଗ୍ରୁପ ଏ ଅଫିସର ହଉ କିମ୍ବା ଗ୍ରୁପ ବି ଅଫିସର ହୁଅନ୍ତୁ, ତ ତାଙ୍କ ବିରୁଦ୍ଧରେ ସେ ମାନେ ୱାନ୍ ଟାଇପ ଅଫ ସୁଓ ମୋଟୋ ଭାବରେ ଯେଟା ଆମେ କହିପାରିବା ନିଜେ ନିଜେ ଯେଟା। ଓକେ, ତ ତା ଇଏ ବି ଇନଭେଷ୍ଟିଗେସନ ଜିନିଷଟା ଆମେ ହେଇପାରିବ, ଇଏ ବେସିକ ଜିନିଷ। ଦେନ୍ ଏଠି କଣ କୁହାଯାଉଛି ଦେଖ, ଏଇ ପଏଣ୍ଟ ପଢ। ଏଠି କୁହାଯାଉଛି ସିମ୍ପଲ ଜିନିଷ, that is ହେଉଛି ଆମେ ଯଦି କହିପାରିବା ଯେ ଓଡ଼ିଶା ଆସେମ୍ବଲି ପାସ୍ ଦା ହେଉଛି Odisha Lokayukta Amendment Bill 2022। Clear? Amendment ଯେଉଁ ହେଇଥିଲା 2022 କଥା ଯଦି ଦେଖିବା, giving the anti-corruption watchdog to the power to impose punishment under the contempt of court, ଅବମାନନା ଯେଉଁ ଆମେ କହୁଛେ କୋର୍ଟର, ଠିକ ଅଛି, and treat willful obedience, okay, willful disobedience of its order or direction of any government official as a serious misconduct entailing department action. ତା ମାନେ କଣ? ଯଦି ବି ମୁଁ କହିଲି ଯଦି କିଛି କାହାର ବିରୁଦ୍ଧରେ ଯେଉଁ ପବ୍ଲିକ ମାନେ ସର୍ଭେଣ୍ଟ କନଭିକ୍ଟେଡ ହେଲେ, ଠିକ ଅଛି, ଯଦି ବି ସେ କିଛି ଆଦେଶ ୱାନ୍ ଟାଇପ ଅଫ କୋର୍ଟର ଅବମାନନା କରୁଛନ୍ତି, କ୍ଲିୟର, ସେ ଯଦି ବି ତାଙ୍କୁ ଲାଗିଲା ଯେ ଇଏ ଜଜମେଣ୍ଟଟା ଯାହା ବି ଆସୁଛି ଲୋକାୟୁକ୍ତ ତରଫରୁ ମୋର ଫେଭରରେ ନୁହେଁ, କିନ୍ତୁ ସେ ଫାଇଲିଂ କରିପାରିବେ ଯଦି ହାୟର କୋର୍ଟକୁ ଯାଇକି, ତ that means ଇଏ ହେଉଛି ଆମେ କହିପାରିବା ୱିଲଫୁଲ ଡିସଓବିଡିଏନ୍ସ କରୁଛନ୍ତି ଏଇ ଦିଗରେ, ଯୋଉଟା କି ଗୋଟେ ଆମେ ୱାନ୍ ଟାଇପ ଅଫ କହିପାରିବା ତାଙ୍କୁ ଗୋଟେ ଏଠି ପନିଶମେଣ୍ଟର ବି ପ୍ରୋଭିଧାନ ରହିଛି ଏଇ ଦିଗରେ, ରାଇଟ୍?
ତ ଇଏ ହେଉଛି ଥିଲା କଥା। Then the amendment of the Odisha Lokayukta Act to exercise power under the Contempt of Court Act could be used to be silence criticism for the watchdog order. ତ ମୁଁ କ୍ରିଟିସିଜମ କହିବି, ଯେହେତୁ ଇଏ ହେଉଛି ଏଥିକାଲ କନସର୍ନ ରହୁଛି କିଛି ଜିନିଷରେ। ଯେଭଳିଆ ତୁମେ ଜାଣିପାରୁଥିବ, ଯଦି ଏତେ ସୁବିଧା ହେଉଛି ତାହେଲେ 2019, 20, 21 ହେଲା, କ'ଣ ପାଇଁ ବହୁତ କମ୍, ଆପ୍ରୋକ୍ସିମେଟଲି ବହୁତ କମ୍ କେସେସ୍ ଫାଇଲିଂ ହେଉଛି? ଠିକ ଅଛି, ତାମାନେ ହେଉଛି ଡର ରହୁଛି। ତ କିଏ ଭଳିଆ ଦେଖ, ଯେଉଁ ତୁମକୁ କହିଲେ କ'ଣ ଫାଇଲିଂ ଆକ୍ଟଟା ଯେଉଁ ଏଠି ଯେଭଳିଆ କହିଲେ 2022ର ଆମେଣ୍ଡମେଣ୍ଟ ଆସିଥିଲା, ଯେଉଁ 2020 ଆମେଣ୍ଡମେଣ୍ଟଟା, 2020, ହଁ, 2020ଟା ଯେଉଁ ଥିଲା ତୁମର ଓଡ଼ିଶା ଲୋକାୟୁକ୍ତ ଯେଉଁ procedure of the filing complaint rule ଯେଉଁ 2020 କଥା ଯଦି ଆମେ ଦେଖିବା, ସେଠି ସେମାନେ ତୁମର ଯେଉଁ ଫର୍ମ ଏ ମିଳୁଥିଲା, ଫର୍ମ ଏ ଏହାକୁ ଫିଲ୍ଅପ୍ କରିକିନା ସେ କମ୍ପ୍ଲେଣ୍ଟ କରୁଥିଲେ। ଓକେ, ତାପରେ ନୋଟାରୀ ଏଫିଡେଭିଟ୍ ତୁମକୁ ନିଆଯାଉଥିଲା। ତ ଇଏ ହେଉଛି ବେସିକ ଜିନିଷ ଥିଲା। ତ କିନ୍ତୁ ଏ ପାର୍ଟିକୁଲାରଲି ମୁଁ କହିବା କଥା, ତ ଦେଖିବ ଯଦି ବହୁତ ମିନିମମ୍ କେସେସ୍ ଆସିଛି ଯଦି ଦେଖିବ ଏଇ ଇୟର ଗୁଡ଼ାରେ, ତ କ'ଣ ପାଇଁ ଏତେ ଜିନିଷ ଯଦି ସୁବିଧା ରହୁଛି? ତ କିଛି ଏଥିକାଲ କନସର୍ନ ରହୁଛି, ଯେଗୁଡ଼ାକି ଆମେ ୱାନ୍ ଟାଇପ୍ ଇମ୍ପ୍ରୁଭ କରାଗଲେ ଆହୁରି ଇଏ ଏଫିସିଏଣ୍ଟଲି ବା ଇଫେକ୍ଟିଭଲି ଭାବରେ ଆଣ୍ଟି କରପସନ ମେକାନିଜିମ ଭାବରେ ଇଏ ପ୍ରତିଷ୍ଠିତ ହେଇପାରିବ ବୋଲି ତୁମେ ତାକୁ ଜଣେଇବ ଏକ୍ଜାମିନରକୁ। କ୍ଲିୟର? ଯଦି ବି ତ ପଚରାଯାଏ, ଏହା ହେଉଛି ତାର ବେସିକ ବେସିକ ଜିନିଷ ଥିଲା। ଓକେ, ତ ଏଗେନ୍ ଦେଖ, ଏ କହୁଛି କ'ଣ ପାଇଁ ଦେଖ, ଜାଣିଥିବ ତୁମେ ସମସ୍ତେ ନ୍ୟୁଜ ବି, ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ, ତାଙ୍କ ନାମ କ'ଣ? ଶ୍ରୀକାନ୍ତ ପାକଲ I think ଥିଲା, ପାକଲ ଏଇଭଳିଆ କ'ଣ ନାମ ଥିଲା, ଶ୍ରୀକାନ୍ତ ପାକଲ। ତ ଇଏ ହେଉଛି ସୋସିଆଲ ଆକ୍ଟିଭିଷ୍ଟ ଥିଲେ। ଇଏ ଆମର ଯେଉଁ ପାର୍ଟିକୁଲାରଲି ଯେଉଁ OSCB department ଯେଉଁ ଭୁବନେଶ୍ୱରରେ, ତ ଏଠି ଏ ଅଣ୍ଡରରେ ଯେ IAS ଅଫିସରଟା ଥିଲେ ସେତେବେଳେ ବିଷ୍ଣୁପଦ ସେଠୀ। ତ ବିଷ୍ଣୁପଦ ସେଠୀ ତାଙ୍କ ନାଁରେ ହେଉଛି ୱାନ୍ ଟାଇପ୍ ଫାଇଲିଂ କରିଥିଲେ। ଠିକ ଅଛି, ତ ତାଙ୍କ ନାଁରେ ଫାଇଲିଂ କରାଯାଇଥିଲା, କିଏ ଭଳିଆ ସେ ମିସୟୁଜ କରୁଛନ୍ତି ୱାନ୍ ଟାଇପ୍ ତାଙ୍କର ଯେଉଁ କ'ଣ ବ୍ୟୁରୋକ୍ରାଟିକ ପାୱାରକୁ ନେଇକିନା, ତ ମିସୟୁଜ କିଏ ଭଳିଆ କରାଯାଉଛି, ତାର ତା ପୋଜିସନ, ପାୱାର ପୋଜିସନ କିଏ ଭଳିଆ ସେ ମାନେ ବହୁତ କ'ଣ ସେଟା କହିବି, ବହୁତ ପଇସା ସେଟା ଉଠଉଥିଲେ ସେ ୱାନ୍ ଟାଇପ୍। ତ ସେଇ ଇଏ 2013ରୁ 15 I think ଏଇ ଭିତରେ କେସଟା ଥିଲା। ତ ତାକୁ ତା ମାନେ ହଉଛି ଜିନିଷ ଯେ କିଛି ଜିନିଷ କେତେ ଭର୍ଡିକ୍ଟ ଆସୁଛି କେତେ ନାହିଁ, ତ ତାକୁ ବି ଜାଣିବା ଦରକାର ନା। ତ କୋଉ ଯେ ଜାଗାରେ ଲୁପହୋଲ ରହୁଛି ତୁମେ ତାକୁ ସେଟା ଜଣେଇବା ଦରକାର। ତ ଇଏ ହେଉଛି ବେସିକ ବେସିକ ଜିନିଷ ଥିଲା। ତ I Hope ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା। ଠିକ ଅଛି, ତ ଏଇ କଥା ବି ଏବେ ଜଣେଇଲି ମୁଁ ତୁମକୁ ଯେ ଫାଇଲିଂ ଆକ୍ଟଟା କଥା, Odisha Lokayukta Procedure of Filing of Complaint Rule 2020 has made it clear that while processing a complaint, the Lokayukta has to protect identity of the public servant against whom a complaint is being lodged. Then means ହଉଛି ଯାହା ଯେଉଁ ଅଫିସର ଇଏ ରହିଲେ, ଗ୍ରୁପ ଏ ଅଫିସର କିମ୍ବା ବି, ତ ତାଙ୍କର ଅଣ୍ଡରରେ ତାଙ୍କୁ ପାର୍ଟିକୁଲାରଲି ଯଦି ଆମେ ଦେଖିବା, ତାଙ୍କୁ ଯଦି କିଛି କମ୍ପ୍ଲେନ ରହୁଛି, ତାଙ୍କୁ ଦିଆଯାଉଛି, ତ ତାଙ୍କର ଯେଉଁ ପର୍ସନାଲ ଡିଫେମେସନ ଯେଉଁ ନ ହବ, ତାଙ୍କର ଅପଖ୍ୟାତି ୱାନ୍ ଟାଇପ, ତ ସେତେ ଯାଇ ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାଯାଉନି, ତ ତାକୁ ୱାନ୍ ଟାଇପ ପ୍ରୋଟେକ୍ଟ ଦିଆଗଲା। ଠିକ ଅଛି, ପ୍ରୋଟେକ୍ଟ ଦିଆଗଲା। ଠିକ ଅଛି, ମୁଁ ସେଇ ପାଇଁ କହିଲି ଚ୍ୟାଲେଞ୍ଜେସରେ ମୁଁ ତାକୁ କହିବି ଜିନିଷ ଗୁଡ଼ା ଏଥିକାଲ କନସର୍ନ କ'ଣ କ'ଣ ରହୁଛି। That means ହଉଛି ଏପଟେ ହଉଛି ଯିଏ କମ୍ପ୍ଲେନ କରୁଛି କିଏ ଭଳିଆ, ଆଉ ଯାହା ନାଁରେ କମ୍ପ୍ଲେନ ଆସୁଛି କିଏ ଭଳିଆ। ତ ଏଇଠି ହଉଛି ଦିଟା କନସର୍ନ ବି ରହୁଛି, କାରଣ ଏଠି ହୁଇସିଲ ବ୍ଲୋଇଂ ଯେଉଁ କେସ୍ ଗୁଡ଼ା ତମେ ଜାଣୁଥିବ, ତ ସେଟା ହଉଛି ୱାନ୍ ଟାଇପ୍ ତା ପାଇଁ ପ୍ରୋଟେକ୍ସନ ରହିବନି। ଓକେ, ତ I Hope ଇଏ ହଉଛି କ୍ଲିୟର ରହିଲା ବେସିକ ବେସିକ ଜିନିଷ। ଠିକ ଅଛି, ତ ଯଦି ବି ନ ବୁଝି ହଉଛି କିଛି ୱରିଡ ହେବା ଦରକାର ନାହିଁ। ଯେତେବେଳେ ଆନ୍ସର ରାଇଟିଂ କରେଇବି ତ ପାର୍ଟିକୁଲାରଲି ୱାର୍ଡ ଲିମିଟ ଭିତରେ ଏସବୁ ଜିନିଷକୁ କରେଇବି। ଓକେ, ତ ଇଏ ହଉଛି RTI ଆକ୍ଟକୁ କେଭଳିଆ ଓଭରରାଇଡ୍ କରୁଛି। Then the complainant himself can reveal his identity to any other office or authority while making a complaint to the Lokayukta. તે ବେସିକ ବେସିକ ଜିନିଷ ରହିଲା ତମ କ୍ଲିୟର। ତ ଯଦି ଇଲିଗାଲ ଫୋର୍ସ କିମ୍ବା ଭଗ ଏସବୁ ଜିନିଷ ଯଦି ରହିଲା, ତାହେଲେ ତାର ଅଣ୍ଡର ସେ ପନିଶମେଣ୍ଟ ଯାହା ରହିବା କଥା ରହିବ। ଓକେ, ଆଉ ନ୍ୟୁ ରୁଲରେ କିଏ ଭଳିଆ ଇଏ ଡିଫିକଲ୍ଟ ହେଇଛି କମନ ମ୍ୟାନ୍ ପାଇଁ, ତ ତାକୁ ଇଏ ବି ଟିକେ ଜାଣିଥିବା ଦରକାର। ଓକେ, ତ ଏତେ ଏ ନୋଟାରାଇଜ ଏଫିଡେଭିଟ୍ କଥା ଯେଉଁ କହୁଥିଲେ, ଏଇ ହେଉଛି ପାର୍ଟିକୁଲାରଲି ସେଇ କଥା। ଓକେ, ଏଠି ସେଇ କଥା ଜିନିଷ ଦିଆଯାଇଛି, ଆଉ କିଛି ନୁହେଁ। ଦେନ୍ କିଛି କିଛି ଚ୍ୟାଲେଞ୍ଜେସ୍ ରହିବ। ଯଦି ତୁମକୁ ବି କ୍ୱେଶ୍ଚନ ଯେଭଳିଆ ଦେଖେଇଲି, ଯଦି ବି ପଚାରେ କେତେବେଳେ ବି ତାର ଏଇ ଯେଉଁ ଓଡ଼ିଶା ଲୋକାୟୁକ୍ତ ଆକ୍ଟ ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ କୋଉଭଳିଆ କ'ଣ ଚ୍ୟାଲେଞ୍ଜ, ଇମ୍ପ୍ଲିମେଣ୍ଟେସନ ଚ୍ୟାଲେଞ୍ଜ ପ୍ରୋସେସରେ କ'ଣ ଚ୍ୟାଲେଞ୍ଜ ରହୁଛି, କିମ୍ବା ଆମେ ବେସିକାଲି ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି, ତୁମେ କହିପାରିବ ସେଠି ଯେ ଇମ୍ପ୍ଲିମେଣ୍ଟେସନ ମାନେ କ'ଣ କହିବ ନା କେମିତିକା ଭାବରେ ଏଇ ଆକ୍ଟଟା ହଉଛି ଇମ୍ପ୍ଲିମେଣ୍ଟ ପ୍ରଥମ ପ୍ରାଥମିକ ଷ୍ଟେଜରେ କିଏ ଭଳିଆ ଇମ୍ପ୍ଲିମେଣ୍ଟେଡ ହେଇଥିଲା। ଠିକ ଅଛି, ଏବଂ ତାର ଯେ ସେଟଅପଟାକୁ କେମିତି ତାର ଇନଫ୍ରାଷ୍ଟ୍ରକ୍ଚର ଜରୁରୀ, ତ ତାକୁ ବି ତୁମକୁ ଦେଖେଇବା ଦରକାର ସେଇ ଜିନିଷରେ। ଯଦି ଚ୍ୟାଲେଞ୍ଜ ପଚରାଯାଏ, ତାହେଲେ ତୁମେ ସେଠି ଏନକାଉଣ୍ଟର କରିବ ଜିନିଷ ଗୁଡାକୁ, କିଭଳିଆ ବିଭିନ୍ନ ରିସୋର୍ସ କନଷ୍ଟ୍ରେଣ୍ଟ ରହୁଛି। ଠିକ ଅଛି, ମାନେ ରିସୋର୍ସ କନଷ୍ଟ୍ରେଣ୍ଟ ରହୁଛି, ଫଣ୍ଡିଂ ଉପରେ ତାକୁ ତୁମେ ଜଣେଇ ପାରିବ, ଇନଏଡୁକେଟ ଷ୍ଟାଫ ବି କହିପାରିବ କେତେବେଳେ। ଓକେ, ମୁଁ ସେଇ ପାଇଁ ସେଇ ମେମ୍ବର କଥା କହିଦେଲି ଆଗ। ତ ଇଏ ହଉଛି କଥା, ଇଏ ହଉଛି ତାଙ୍କର ହାତରେ ହିଁ ନିହିତ ରହିଥାଏ। କେବଳ ଲିଗାଲ ଆଣ୍ଡ ଆଡମିନିଷ୍ଟ୍ରେଟିଭ ହର୍ଡଲ ରହୁଛି, ତ ତାକୁ ପାର୍ଟିକୁଲାର ହାଇଲାଇଟ କରିବା ଜିନିଷଟା, ଆଡମିନିଷ୍ଟ୍ରେଟିଭରେ କ'ଣ ହର୍ଡଲଟା ରହୁଛି, ଲିଗାଲ ପ୍ରୋସେସ କଲାବେଳେ କ'ଣ ହର୍ଡଲଟା ରହୁଛି। ଲିଗାଲ ପ୍ରୋସେସ ତ ଏଫିଡେଭିଟ୍ କଥା ଯେଉଁ ତୁମକୁ କହିଲି, ଯେଉଁ court affidavit versus self declaration କଥା କହୁଥିଲି।
ତ ପାର୍ଟିକୁଲାରଲି ଏଇ ଜିନିଷ ଆଫେକ୍ଟ କରୁଛି ହିଁ କରୁଛି ଜିନିଷ ଗୁଡାକୁ ନା। ତ ଇଏ ହଉଛି ପାର୍ଟିକୁଲାରଲି ରହିଲା। ତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବି କହିବା ମାନେ ଚ୍ୟାଲେଞ୍ଜେସ୍ ଇନ୍ the sense ଆଉ କ'ଣ, ଲୋକମାନଙ୍କର ଯେଉଁ ଆୱାରନେସଟା ଠିକ ଭାବରେ ହେଇପାରୁନି, ଏଇ ଯେଉଁ ଆକ୍ଟ ପ୍ରତି ଲୋକମାନଙ୍କର ଆୱାରନେସଟା ରହିପାରୁନି, ତ ତାକୁ ବି ଦେଖେଇବା ଦରକାର, ବି ସିମ୍ପଲ, ରାଇଟ୍? ତ ପଲିଟିକାଲ ମାନେ କ'ଣ ଇଣ୍ଟରଫିୟରେନ୍ସ ଆସିଯାଉଛି, ପଲିଟିକାଲ ପ୍ରେସର ଆସିଯାଉଛି ଜିନିଷ ଗୁଡ଼ାରେ, ତ ଯାହାଦ୍ୱାରା କି ଏଠି ପଲିଟିକାଲ ଇନଭଲ୍ଭ ଆସିଗଲେ ମାନେ ଏ ଜିନିଷ ପ୍ରତି ଚ୍ୟାଲେଞ୍ଜେସ୍ କ୍ରିଏଟ୍ କରିବ, ଠିକ ଅଛି? ବେସିକ ଜିନିଷ ତାର ଯେଉଁ ଆମେ କହିପାରିବା ଏଇ ଯେଉଁ ଲୋକାୟୁକ୍ତର ଯେଉଁ ସ୍କୋପଟା, ୱାନ୍ ଟାଇପ୍ ଅଫ୍ ତାର ସ୍କୋପଟା ବା ଆମେ କହିପାରିବା ତାର ଜୁରିଡିକ୍ସନ ବା ପାୱାରଟା, କ୍ଲିୟର? ତ ଇଏ କେମିତି ଗୋଟେ ଆମର ହଉଛି ଇଏ ଗୋଟେ କ'ଣ ସବଜେକ୍ଟ ଅଫ୍ ଡିବେଟ୍ କିଭଳିଆ ରହୁଛି ଏଇ ଜିନିଷଟା, ତ ଇଏ ବି ଗୋଟେ ୱାନ୍ ଟାଇପ୍ ଆମେ କହିବା ଗୋଟେ ଚିନ୍ତାର ବିଷୟ ୱାନ୍ ଟାଇପ୍ ଅଫ୍, ଓକେ। ତ କୁହାଯାଉଛି ଯେ ଭଳିଆ ଲେକ୍ ଅଫ୍ ଇନସଫିସିଏଣ୍ଟ ଅଥରିଟି ହେଲେ କିମ୍ବା କିଭଳିଆ ତାଙ୍କର ଯେଉଁ ପାର୍ଟିକୁଲାରଲି ଯେଉଁ କହିଲେ ଇନଭେଷ୍ଟିଗେଟିଂ ଗୋଟେ ୱିଙ୍ଗ ନାହିଁ, ତ ତାର one type of high ranking official ବିରୁଦ୍ଧରେ ଗୋଟେ ଯଦି କିଛି ଆସିଲା, ତାହେଲେ ସେଠି ହଉଛି ଆମେ କହିବେ କି ଅଥରିଟି ହିଁ ନାହିଁ ସେଠି, ସେ ତା ୱାନ୍ ଟାଇପ୍ ଅଫ୍ ଏଇ କରିବା ପାଇଁ। ତ ଇଏ ବେସିକ ବେସିକ ଜିନିଷ। ତ ଯାହା ବି ହଉ, ଇମ୍ପାକ୍ଟ ଯେଉଁ ଆସେସମେଣ୍ଟ ଯଦି କହିବା, ଟ୍ରାନ୍ସପରେନ୍ସି ଆଣ୍ଡ ହଉଛି ଆକାଉଣ୍ଟେବିଲିଟି, କେସ୍ ଆଣ୍ଡ ହଉଛି ଇନଭେଷ୍ଟିଗେସନ ଆଣ୍ଡ ରେକମେଣ୍ଡେସନ ଆଣ୍ଡ ହଉଛି ରିଫର, ଓକେ। ତ ଇଏ ହଉଛି ବେସିକ ବେସିକ ଜିନିଷ ଦେଖ, କିନ୍ତୁ ପବ୍ଲିକ ପରସେପସନ ଆଣ୍ଡ ହଉଛି ଫିଡବ୍ୟାକ୍ କ'ଣ କ'ଣ ରହୁଛି ଦେଖ। ତ ଷ୍ଟେକ୍ ହୋଲ୍ଡର ହଉଛି ପର୍ସପେକ୍ଟିଭ କିଭଳିଆ ଜିନିଷ ନେଇକିନା ଆଗକୁ ଯିବା, ସିଭିଲ ସୋସାଇଟି ଅର୍ଗାନାଇଜେସନ କଥା ଦେଖ, ମିଡିଆ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ କିମ୍ବା ଇଫେକ୍ଟିଭନେସ୍ ଅଫ ଏସବୁ ଜିନିଷ କିଭଳିଆ ଇନକ୍ଲୁଡ କରିବା ଦରକାର। ୟାକୁ ଭେରିୟସ୍ ଷ୍ଟେକ୍ ହୋଲ୍ଡର ହେଲେ ସେତେ ଟ୍ରାନ୍ସପରେନ୍ସି ଜିନିଷଟା ଆହୁରି ଆସିବ, ଓକେ। ତ ସେଇ ପାଇଁ ଆୱାରନେସଟା ମୁଁ ବାରମ୍ବାର କହୁଛି ଜରୁରୀ, that is public awareness and engagement, level of the public awareness about the Lokayukta Act and its role in addressing corruption and maladministration, clear? ତ ଇଏ ହେଉଛି ଥିଲା ବେସିକ ବେସିକ ଜିନିଷ, ଓକେ। ତ ଇଏ ହେଉଛି ବେସିକ କଥା। କିନ୍ତୁ ମୁଁ କହିବା ମାନେ ହେଉଛି, ତ ମୁଁ ତୁମକୁ ଯେଉଁ ତୁମର ଯେଭଳିଆ ସେଇ ଯେଉଁ ୟୁପିଏସସି ର ବି ମେନ୍ସ ଆନ୍ସର ରାଇଟିଂ କରୁଛି, ତ ସେଠି ବି ମୁଁ ପାର୍ଟିକୁଲାର କ୍ୱେଶ୍ଚନ ଭିତ୍ତିକରେ ୟାକୁ ଆହୁରି ବି ଟିକେ ଆଲୋଚନା କରେଇଦେବି, ଓକେ। ତ ଯେଭଳିଆ କ୍ୱେଶ୍ଚନ ଆଇବ ତାକୁ ୱାର୍ଡ ଲିମିଟରେ କିଭଳିଆ ଲେଖାଯିବ, ତ ତା ବେସିସରେ ବି ମୁଁ ଜିନିଷ କଭର ଅପ୍ କରେଇଦେବି। ତ ସେଥିପ୍ରତି କିଛି ୱରିଡ୍ ହେବା ଦରକାର ନାହିଁ। ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ ସେମାନଙ୍କୁ ଡେଫିନେଟଲି ଜଣେଇ ଦେଉଛି ଯେ ଡେସ୍କ୍ରିପସନ ଯିବ, ସେଠି ଏଥିକ୍ସର କ୍ଲାସ୍ ବି ରହିଛି ତୁମର, ଓକେ। ତ ସେଠି ବି ବୁଝାଯାଇଛି, କିମ୍ବା ଯେଉଁମାନଙ୍କର ଯେ ସୋସିଓଲୋଜି ଅପସନାଲ ଥିବ ତ ତାଙ୍କର ପାଇଁ ବି ମଧ୍ୟ ଦିଆଯାଉଛି ଏବଂ ଇଭିନ୍ ବିଭିନ୍ନ ପ୍ରକାର ଜିନିଷ ଅଛି, ଓକେ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଏ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବନି ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟେଡ୍ ରହିପାରିବେ। ଠିକ ଅଛି, thanks for watching.